ହତ ଲଙ୍କା, ଅତି ମାନିକ କୌରବା, ଅତି ଜାନେ ବଳିର୍ବଦ୍ଧ, ଅତି ସର୍ବତ୍ର ଗର୍ହିତମ୍।
ନୂଆ ଓଡ଼ିଆ ଫିଲ୍ମ ବୈଶାଳୀର ନିକଟରେ ହେଇଛି ଅଡିଓ ରିଲିଜ୍। ଅଡିଓ ରିଲିଜ୍ରେ ଯୋଗଦେଲେ ସିଙ୍ଗରଙ୍କ ସହ ଅଭିନେତା ଅଭିଜିତ ମଜୁମଦାରଙ୍କ ସଙ୍ଗୀତରେ ଗୀତଗୁଡ଼ିକ ମାର୍କେଟରେ ହିଟ୍ ହେଲାଣି।
ଆରେ ଓ ସାମ୍ଭା।
बहुत फिल्मी है।
ତୋର ଲାଲ ଚୁନରିଆ ମୋର ଜାନି ନେଲା ଗୁରିଆ, ଫସିଗଲା ରେ ହିରୋ ସମ୍ବଲପୁରିଆ। ଆରେ ଟୁକୁରୁ ଟୁକୁରୁ ଦେଖିଲେ ତତେ, ଟୁକୁରୁ ଟୁକୁରୁ ଦେଖିଲେ ତତେ, ନା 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 ନା, ଆରେ ତୋର ଉପରୁ ନାଇଁ ହଟୁଛେ ମୋର ନଜରିଆ, ଫସିଗଲା ରେ, ଓହୋ ହୋ ହୋ, ଫସିଗଲା ରେ ହିରୋ ସମ୍ବଲପୁରିଆ।
ବୈଶାଳୀ ଏମିତି ଏକ ଟାଇଟଲକୁ ନେଇ ଖୁବ୍ ଶୀଘ୍ର ସିନେ ପରଦାକୁ ଆସିବାକୁ ଯାଉଛି ଏହି ନୂଆ ଓଡ଼ିଆ ଫିଲ୍ମ। ଏହି ଫିଲ୍ମଟି ବିଶେଷ ନାରୀ ଭିତ୍ତିକ ଚଳଚ୍ଚିତ୍ର, ଯେଉଁଥିରେ ଲିଡ୍ ନାୟିକା ଭାବେ ନଜର ଆସିବେ ସୁମନ ପ୍ରିୟା। ସୁମନ ଏହି ଫିଲ୍ମରେ ଦୁଇଟା କ୍ୟାରେକ୍ଟରରେ ଅଭିନୟ କରୁଛନ୍ତି। ସୁମନ ଆଗରୁ ଅନେକ ସର୍ଟ ଫିଲ୍ମ ଓ ଆଲବମରେ କାମ କରିଥିଲେ ଏବଂ ଏହା ହେଉଛି ତାଙ୍କର ପ୍ରଥମ ଓଡ଼ିଆ ଫିଲ୍ମ। ସେହିପରି ଫିଲ୍ମର ଲିଡ୍ରେ ନଜର ଆସିବେ ନାୟକ ପ୍ରୀତ ଏବଂ ଅଭିଷେକ। ଅଭିଷେକ ଆଗରୁ ଅନେକ ହିଟ୍ ଫିଲ୍ମ ଯେମିତିକି ଏସିପି ସାଗରିକା, କଥା ଦେଲି ମଥା ଛୁଇଁ, କଟି ପତଙ୍ଗରେ ଅଭିନୟ କରିଥିଲେ ଏବଂ ଫିଲ୍ମ ଦେଖା ହେଲା ପ୍ରେମ ହେଲା ଓ ତୁମେ ଶଙ୍ଖା ତୁମେ ସିନ୍ଦୁର ଆଗକୁ ଆସିବାକୁ ଯାଉଛି। ସେହିପରି ନାୟକ ପ୍ରୀତ ପ୍ରଥମ ଥର ପାଇଁ ଓଲିଉଡରେ ପାଦ ଦେଇଛନ୍ତି ଏହି ଫିଲ୍ମ ଦ୍ୱାରା। ବୈଶାଳୀ ପ୍ରଡକ୍ସନର ପ୍ରଥମ ଅବଦାନରେ ବୈଶାଳୀର ଅଡିଓ ରିଲିଜ ଅନୁଷ୍ଠିତ ହୋଇଯାଇଛି। ସୁଧୀର ଜୈନଙ୍କ ପ୍ରଯୋଜନାରେ, ଆଶୁତୋଷ ଦାସଙ୍କ ନିର୍ଦ୍ଦେଶନାରେ ପ୍ରସ୍ତୁତ ହୋଇଥିବା ବୈଶାଳୀର ଅନ୍ୟାନ୍ୟ ଚରିତ୍ରରେ ନଜର ଆସିବେ ବିଜୟ ମହାନ୍ତି, ଅପରାଜିତା ମହାନ୍ତି, ଗୁଡଲି, ପ୍ରତିଭା ପଣ୍ଡା, ପୃଥ୍ୱୀରାଜ, ସୂର୍ଯ୍ୟ ଆଚାରୀ, ପ୍ରଜ୍ଞାଙ୍କ ଭଳି ଅନେକ ନାମୀ ଦାମୀ କଳାକାର। ସଙ୍ଗୀତ ଦେଇଛନ୍ତି ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର। ଉଦିତ ନାରାୟଣ, ପାମେଲା ଜେନ୍, ହ୍ୟୁମାନ ସାଗର, ଅରବିନ୍ଦ, ମଣ୍ଟୁ ଛୁରିଆ, ଦୀପ୍ତିରେଖା, ଅମୃତା ସୈନିକଙ୍କ ପରି ଅନେକ ନାମୀ ଦାମୀ କଣ୍ଠଶିଳ୍ପୀ କଣ୍ଠଦାନ କରିଛନ୍ତି ଏହି ଫିଲ୍ମରେ। ଏହି ଫିଲ୍ମଟି କମ୍ପ୍ଲିଟ୍ ମୌଳିକ ଓଡ଼ିଆ ଘରର କାହାଣୀକୁ ନେଇ ପ୍ରସ୍ତୁତ କରାଯାଇଛି। କୌଣସି ଫିଲ୍ମକୁ କପି ବା ରିମେକ୍ କରାଯାଇ ନାହିଁ ବୋଲି ପ୍ରଡକ୍ସନ ଟିମ୍ ପକ୍ଷରୁ ସୂଚନା ମିଳିଛି। ଫିଲ୍ମର ଗୀତଗୁଡ଼ିକ ବହୁତ ସୁନ୍ଦର ହୋଇଛି ଏବଂ ଏହାର ଭିଜୁଆଲାଇଜେସନ ପାଇଁ ଓଡ଼ିଶା ସମେତ ଓଡ଼ିଶା ବାହାରେ ସୁଟିଂ କରାଯାଇଛି, ଯାହାକୁ କୋରିଓଗ୍ରାଫି କରିଛନ୍ତି ଅମିତ ଏବଂ ଲୁବୁନ ଟୁବୁନ। ଫିଲ୍ମର ପ୍ରଯୋଜକ ସୁଧୀର ଜୈନଙ୍କ ଜନ୍ମଦିନ ଏବଂ ୱାର୍ଲଡ ମ୍ୟୁଜିକ୍ ଡେ ଅବସରରେ ଏହି ଫିଲ୍ମର ଅଡିଓ ରିଲିଜ କରାଯାଇଥିଲା। ଏହି ଫିଲ୍ମର ଅଡିଓ ରିଲିଜରେ ସିନେକ୍ରିଟିକ୍ସ କ୍ୟାମେରା ଟିମ୍ ପହଞ୍ଚି କ୍ୟାପଚର କରିଥିଲା କିଛି ଝଲକ ଏବଂ କଥା ହୋଇଥିଲା ଫିଲ୍ମର ସମସ୍ତ ମେମ୍ବରଙ୍କ ସହିତ। ଏହି ଅବସରରେ ଅଭିନେତ୍ରୀ ସୁମନ ଫିଲ୍ମକୁ ନେଇ ବହୁତ ଖୁସି ଅଛନ୍ତି।
ସର୍ବପ୍ରଥମେ ତ ମୁଁ ଓଡ଼ିଶାର ସମସ୍ତ ଦର୍ଶକଙ୍କୁ ନମସ୍କାର ଜଣେଇବି ଆଉ ବହୁତ ବହୁତ ଧନ୍ୟବାଦ ଦେବି ଆମ ମୁଭିର ପ୍ରଡ୍ୟୁସର ସାର୍, ଯିଏକି ମୋତେ ଆଣିଛନ୍ତି ଅଲିଉଡ଼ ଇଣ୍ଡଷ୍ଟ୍ରିକୁ। ଆଉ ମୁଁ ଫାର୍ଷ୍ଟରେ ସମ୍ବଲପୁରୀ ଇଣ୍ଡଷ୍ଟ୍ରିରେ କାମ କରିଥିଲି, ଏବେ ଅଲିଉଡ଼ରେ କାମ କରୁଛି। ଆଉ ଅଲିଉଡ଼ରେ ଫାର୍ଷ୍ଟ ଟାଇମ୍ ଆସିକି ମୋତେ ବହୁତ ଖୁସି ଲାଗୁଛି, ଯେହେତୁ ମୁଁ ପଶ୍ଚିମ ଓଡ଼ିଶାର ଝିଅ ଆଉ ସେଠୁ କିଏ ବି ହିରୋଇନ୍ ଡେବ୍ୟୁ କରିନଥିଲେ, ଫାର୍ଷ୍ଟ ଟାଇମ୍ ମୁଁ କରିଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି।
ନାୟକ ପ୍ରୀତ ତାଙ୍କ ପ୍ରଥମ ଫିଲ୍ମ ପାଇଁ ବହୁତ ଖୁସି ଅଛନ୍ତି।
ଅଲିଉଡ଼ ଫର୍ଷ୍ଟ ମୁଭି, ମୁଁ ସମସ୍ତଙ୍କୁ ନମସ୍କାର ଜଣାଉଛି ଆଣ୍ଡ ବହୁତ ଭଲ ଲାଗୁଛି। Movie line is totally different, କାହାରୁ କେଉଁଠି ବି nothing related, and today is the music release day and ଆଜି ଆମର 21st of June is World Music Day ଆଉ ସେ ଓକେଜନ୍ରେ ଆମେ ଆମ ମୁଭିର ସବୁ ଗୀତ ରିଲିଜ୍ କରିବାକୁ ଯାଉଛୁ। ଲାଇଫ୍ରେ ଯେମିତି ବହୁତ ଅପ୍ସ ଆଣ୍ଡ ଡାଉନ୍ସ ଥାଏ, ସିଜନ୍ସ ବହୁତ ଥାଏ, ସେମିତି ଡିଫରେଣ୍ଟ ଡିଫରେଣ୍ଟ ଫିଲିଙ୍ଗସ୍ ଥାଏ। ଆଉ ମୁଭିରେ ଆମେ each and every song is related to each and every event, ତ ଆମେ ସେଇ ମ୍ୟୁଜିକ୍କୁ ନେଇକି ଆପଣମାନେ ନିଜକୁ ରିଲେଟ୍ କରିପାରିବେ। ଯେବେ ଆପଣ ମଲ୍ଟିପ୍ଲେକ୍ସ ଯିବେ, ଥିଏଟର ଯିବେ, ଆପଣଙ୍କୁ ଗୀତ ଯେବେ ଶୁଣିବେ, ଆପଣଙ୍କୁ ସେଇ ପ୍ରେମର, ଲାଇଫ୍ରେ କାହାକୁ କେବେ ନା କେବେ ପ୍ରେମ ହେଇଥିବ, ତ ସେଇ ଜିନିଷକୁ ନେଇକି ଆପଣ ନିଜକୁ ରିଲେଟ୍ କରିପାରିବେ। And as a debut I have given my level best and I am hoping ଆପଣଙ୍କୁ ବହୁତ ଭଲ ଲାଗିବ ଆଉ ପ୍ଲିଜ୍ do watch.
ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର ଫିଲ୍ମରେ କରିଥିବା ତାଙ୍କ ଗୀତ ସମ୍ପର୍କରେ କିଛି କହିବା ସହିତ ଆମକୁ ଫିଲ୍ମର ଟାଇଟଲ ଗୀତ ଗାଇ ଶୁଣେଇଛନ୍ତି।
ସ୍ପେଶିଆଲ କିଛି ନାହିଁ, ଆପଣମାନଙ୍କୁ ଭଲ ପାଇବା ରହିଛି, ଓଡ଼ିଆ ଲୋକଙ୍କର ଭଲ ପାଇବା ରହିଛି ଏବଂ ଭଗବାନଙ୍କର ଆଶୀର୍ବାଦ ରହିଛି। ସବୁ ପରୀକ୍ଷା ଦେଲା ପରେ ହାତ ଟେକି ଦିଏ ସବୁବେଳେ ଭଗବାନଙ୍କ ପାଖରେ ଏବଂ ମୋର ଭଗବାନ ତ ଓଡ଼ିଆ ଦର୍ଶକ, ଓଡ଼ିଆ ଗୀତ ଶୁଣୁଥିବା। ତେବେ ଖୁସି ଲାଗୁଛି, ଜଣେ ନୂଆ ପ୍ରଯୋଜକ ଭବାନୀପାଟଣାରୁ ଆସିଛନ୍ତି ସୁଧୀର ବାବୁ। ଏଇଟା ଗୋଟେ ବଡ଼ କଥା ଆମ ଇଣ୍ଡଷ୍ଟ୍ରି ପାଇଁ, କାହିଁକିନା ଜଣେ ସିନେମାଟେ କଲେ 500 ପରିବାର ଚଳେ ଏବଂ ମୋତେ ମାନେ ଖୋଲା ଖୋଲା ଛଡ଼ା ହେଇଛି, ଭଲ ଗୀତ କରିବା ପାଇଁ ମୌକା ଦିଆହେଇଛି। ମୁଁ ଯେଉଁ ଯେଉଁ ସିଙ୍ଗର କହିଛି ସବୁ ନିଆ ହେଇଛି, ତେଣୁ ବହୁତ ଖୁସି। ଉଦିତ ନାରାୟଣ ଗାଇଛନ୍ତି, ମଣ୍ଟୁ ଛୁରିଆ ଗାଇଛନ୍ତି ଏବଂ ଅରବିନ୍ଦ ଦତ୍ତ ଗାଇଛନ୍ତି। ବହୁତ ଓଡ଼ିଆ ସିଙ୍ଗର ଗାଇଛନ୍ତି। ପାଞ୍ଚଟି ଗୀତ ରହିଛି ଆମର, ପାଞ୍ଚଟି ଗୀତ ଏବଂ ସମସ୍ତେ ମିଶିକିରି ଉଦିତ ନାରାୟଣ ଦୁଇଟା ଗୀତ ଗାଇଛନ୍ତି, ମଣ୍ଟୁ ଛୁରିଆ ଗୋଟେ ଗୀତ, ଅରବିନ୍ଦ ଦତ୍ତ ଗୋଟେ ଗାଇଛନ୍ତି, ଆଉ ଗୋଟେ ଫ୍ୟାମିଲି ଗୀତ ଅଛି, ହ୍ୟୁମାନ୍ ସାଗର ହରିକା ଗାଇଛନ୍ତି। ସେଥିରେ ସମସ୍ତେ ଭଲ ଗାଇଛନ୍ତି। ଆମ ଓଡ଼ିଆ ସିଙ୍ଗର ଆଉ ବମ୍ବେ ସିଙ୍ଗର ମିକ୍ସ, ନିର୍ମଲ ନାୟକ ଆଉ ଅରୁଣ ମନ୍ତ୍ରୀ ଲେଖିଛନ୍ତି। ତେଣୁ ମିଠା ମିଠା ଗୀତ ଗୁଡ଼ିକ ହେଇଛି। ବୈଶାଳୀ ଯେମିତି ନା ସେମିତି। ୟା ପରେ ଯେଉଁ ତାଙ୍କର ଅଛି ଗରମ ମସଲା, ସେଥିରେ ଗରମ ମସଲା ହିଁ ଅଛି ଏବଂ ସେଥିରେ ଡ୍ୟାନ୍ସ ବିଟ୍ ଗୀତ କିଛି ଅଛି। ମୁଁ ବହୁତ ଖୁସି ଆଜି ମୋର ମୋତେ ଲାଗୁଛି ତ ସମସ୍ତେ ଯେମିତି ରିଆକ୍ଟ କରୁଛନ୍ତି, ମୋ ଗୀତ ଗୁଡ଼ିକ ଭଲ ଲାଗୁଛି ତାଙ୍କୁ ବୋଲି। ବାକି ରହିଲା ଆପଣମାନେ ସବୁ ଆଶୀର୍ବାଦ ଦିଅନ୍ତୁ ଆପଣ। ବୈଶାଳୀ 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 ବୈଶାଳୀ। Thank you, thank you.
କଣ୍ଠଶିଳ୍ପୀ ମଣ୍ଟୁ ଚୁରିଆ ଫିଲ୍ମରେ ଗୀତ ଗାଇ ବହୁତ ଖୁସି ଅଛନ୍ତି ଏବଂ ସେ ମଧ୍ୟ ଆମକୁ ଫିଲ୍ମରେ ତାଙ୍କ ଗୀତ ଗାଇ ଶୁଣେଇଛନ୍ତି।
ମୁଁ ବହୁତ ଏକ୍ସାଇଟେଡ଼ ଅଛି ଆଉ ଆଜି ଗୋଟେ ମାନେ ବହୁତ ପବିତ୍ର ଦିନ, ୱାର୍ଲଡ ମ୍ୟୁଜିକ୍ ଡେ। ସେ ଦିନରେ ମୋର ଆଜି ଗୀତଟା ରିଲିଜ୍ ହେଉଛି ଆଉ ଗୀତଟା ସମ୍ବଲପୁରୀ ଗୀତଟା, ହିରୋ ସମ୍ବଲପୁରିଆ ଆଉ ବୈଶାଳୀ ମୁଭିରେ ଅଛି। ଅଭିଜିତ ଦାକୁ ମୁଁ thanks ଜଣାଇବା ପାଇଁ ଚାହିଁବି ଯେ ଗୋଟେ ଅପରଚ୍ୟୁନିଟି ଦେଲେ ଯେ ଗୀତଟା ଗାଇବା ପାଇଁ। ଆଉ ସୁଧୀର ଜୈନ ସାର୍କୁ ମୁଁ ଧନ୍ୟବାଦ ଦେବାକୁ ଚାହିଁବି, ଯିଏକି ମାନେ ଆମର ମୁଭିର ଆମର ପ୍ରଡକ୍ସନ୍ ହାଉସ୍ର ଯିଏ ଓନର୍। ଆଉ ବାବୁଦାକୁ ମୁଁ thanks ଜଣାଇବାକୁ ଚାହିଁବି, ଯିଏ ଡିରେକ୍ଟର ଡିରେକ୍ସନ୍ ଦେଇଛନ୍ତି। ଆଉ ଏଣ୍ଟାୟାର ଟିମ୍କୁ ବି ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଯେ ମୋତେ ଗୋଟେ ଏତେ ଭଲ ଗୀତଟା ମୋତେ ଗୋଟେ ଅପରଚ୍ୟୁନିଟି ଦେଲେ। ଆଉ ଗୀତଟା ଆଜି ରିଲିଜ୍ ହେଉଛି, ତ ଆପଣଙ୍କୁ ମୋର ଆଶା ରହିଲା ଯେ ଆପଣଙ୍କୁ ଏଇ ଗୀତଟା ବି ଆପଣଙ୍କୁ ବହୁତ ବହୁତ ଭଲ ଲାଗିବ।
ଦାଦାଙ୍କ ସହିତ ଆପଣ ଅନେକ ଗୀତ କରିଛନ୍ତି। ଏ ଗୀତରେ ଆପଣ କ'ଣ ଦାଦାଙ୍କଠୁ ଶିଖିବାକୁ ପାଇଛନ୍ତି ଆଉ କେତେ ମଜା ଲାଗିଛି ଗୀତ କରିବା?
ଗୀତଟା ଦାଦା ବି ଆମ ସାଇଡ଼୍ର, ଆମ ସମ୍ବଲପୁର ସାଇଡ଼୍ର, ପଶ୍ଚିମ ଓଡ଼ିଶାର। ତ ଏଇଟା ଗୋଟେ ପଶ୍ଚିମ ଓଡ଼ିଶାର ଟ୍ରାକ୍ ଭଳିଆ ଆପଣ ନେଇପାରିବେ, ସମ୍ବଲପୁରିଆ ବାବୁ ଭଳିଆ ହେଲା କି ଏଇଟା ହିରୋ ସମ୍ବଲପୁରିଆ। ତ ଯେହେତୁ ସମ୍ବଲପୁରୀ ଗୀତଟା ହେଇଛି, ତ ମୁଁ ଦାଦାଠୁ ବହୁତ କିଛି ଶିଖିଲି। ନୂଆ ବିଟ୍ ଆସିଲା, ନୂଆ ମ୍ୟୁଜିକ୍ ଆସିଲା, ନୂଆ ସେନ୍ସ ଆସିଲା, ନୂଆ ମିନିଂ ଆସିଲା। ନିର୍ମଲ ନାୟକ ସାର୍ ଲେଖିଛନ୍ତି, ତ ଗୋଟେ ମଜା ଲାଗିଲା ଗାଇକି ପୁରା ସମ୍ବଲପୁରୀ ଗୀତଟା।
ଗୋଟେ ସେଇ ମୁଭିରେ ଯୋଉ ଗୀତ ଗାଇଛନ୍ତି, ଟିକେ ଗାଇକି ଶୁଣେଇବେ ଦର୍ଶକଙ୍କୁ।
ତୋର ଲାଲ ଚୁନରିଆ ମୋର ଜାନ ନେଲା ଗୁରିଆ, ଫସିଗଲା ରେ ହିରୋ ସମ୍ବଲପୁରିଆ। ଆରେ ଟୁକୁରୁ ଟୁକୁରୁ ଦେଖିଲେ ତତେ, ଟୁକୁରୁ ଟୁକୁରୁ ଦେଖିଲେ ତତେ, ନା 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 ନା, ଆରେ ତୋର ଉପରୁ ନାଇଁ ହଟୁଛେ ମୋର ନଜରିଆ, ଫସିଗଲା ରେ, ଓହୋ ହୋ ହୋ, ଫସିଗଲା ରେ ହିରୋ ସମ୍ବଲପୁରିଆ।
କଣ୍ଠଶିଳ୍ପୀ ଲିପ୍ସା ଗୀତ ଗାଇ ଶୁଣାଇବା ସହିତ ଫିଲ୍ମ ସମ୍ପର୍କରେ କିଛି କହିଛନ୍ତି।
ଏଇ ଫିଲ୍ମରେ ମୁଁ ଗୋଟେ ବହୁତ ସୁନ୍ଦର ଗୀତ ଗାଇଛି। It's a family song and thanks to music composer Abhijit Majumdar sir, and ବହୁତ ବଢ଼ିଆ କମ୍ପୋଜ୍ କରିଛନ୍ତି ଏ ଗୀତକୁ। ଆଣ୍ଡ ଓକେ ହୋ ହା ହା ଆ, ପଲକରେ ଗଲୁ ଯେବେ ରହି, ତୋ ନାଁରେ ରାତି ଯାଏ ପାହି, ତୁ ତ ମୋର, ମୁଁ ତ ତୋର, ମନ କହିଲା, ଓ ମାଇ ଲଭ୍, ଓ ମାଇ ଲଭ୍, ଆଜି କହୁଛୁ ଖୁଲ୍ଲମ ଖୁଲ୍ଲା, ତମରି ପାଇଁ ଚାର୍ମିଂ ଚାର୍ମିଂ ଏଇ ଜୀବନ ହେଲା। Thank you.
ଅଭିନେତା ପୃଥ୍ୱୀରାଜ ତାଙ୍କ ଫିଲ୍ମ ଚରିତ୍ର ବିଷୟରେ କିଛି କହିବା ସହିତ ପ୍ରଯୋଜକଙ୍କ ସମ୍ପର୍କରେ ବହୁତ ଭଲ କଥା କହିଛନ୍ତି।
ନାଇଁ, ମୁଁ ପ୍ରଥମେ କହିଦିଏ, ବୈଶାଳୀ ସାଙ୍ଗରେ ମୋର ସଂଯୋଗ ମାନେ ମୋ ପାଇଁ ନୁହଁ କି ସିନେମା ପାଇଁ ନୁହଁ। ଆକ୍ଚୁଆଲି ଆମେ ବୈଶାଳୀର ଯେଉଁ ପ୍ରଡ୍ୟୁସର, ତାଙ୍କୁ ପାଇଁ ଇଣ୍ଡଷ୍ଟ୍ରି ଖୁସି ହେବା କଥା, କାହିଁକିନା ୟାଙ୍କୁ ମୁଁ ଆଜି ପର୍ଯ୍ୟନ୍ତ ଚିହ୍ନି ପାରିଲିନି। ଗୋଟେ ଲୋକ ଭବାନୀପାଟଣାରୁ ଆସି ଗୋଟେ ଭଲ ସିନେମା କରିବାର ଯେଉଁ ସ୍ୱପ୍ନ ତାଙ୍କ ଦେହରେ ଭରପୁର ହେଇକି ଅଛି। ମାନେ ମୁଁ ଗୋଟେ ଛୋଟିଆ ସର୍ଟ କଥା କହୁଛି। ମୋର ଗୋଟେ ସର୍ଟ ଥିଲା, ମୁଁ ଜିପ୍ରେ ଓହ୍ଲେଇବି ଏବଂ ବିଜୟ ଭାଇଙ୍କୁ ଚ୍ୟାଲେଞ୍ଜ ଦେବି। ସେ ଜିପ୍ ଡିରେକ୍ଟରକୁ ପସନ୍ଦ ଆସିଲାନି, ସେ ଗୋଟେ ଜିପ୍ ସାଙ୍ଗେ ସାଙ୍ଗେ କିଣିକି ନେଇ ଆସିଲେ। ତ ଆପଣମାନେ ଭାବିପାରୁଥିବେ ଯେ ଏ ପ୍ରକାରର ପ୍ରଡ୍ୟୁସର ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ କମ୍ ଅଛନ୍ତି ଏବଂ ସିଏ ଯେତେବେଳେ ଗୋଟେ ସିନେମା କରିବାର ଯୋଜନା କରିଛନ୍ତି, ମୁଁ ତ କହିବି ନିହାତି ଗୋଟେ ଭଲ ପ୍ରଡ଼କ୍ଟ ହିଁ ହେବ। ଏବଂ କ୍ରିଉରେ ଆମର ଏକ୍ସପିରିଏନ୍ସ ଆକ୍ଟର ଅଛନ୍ତି, ଡିରେକ୍ଟର ବାବୁ ଅଛନ୍ତି ଏବଂ ସୁନ୍ଦର କାହାଣୀ, ଗୋଟେ ଭିନ୍ନ କାହାଣୀ। ମୋ ପାଇଁ ତ ଏକଦମ ଭିନ୍ନ ଚରିତ୍ରଟାଏ। ସେ ଚରିତ୍ର ହିଁ ମୋତେ ୱିକ୍ କରିଦେଲା ସେ ସିନେମା କରିବା ପାଇଁ। ଏବଂ ସେଇଟା ଫାଇନାଲି ଆମେ ଯାହା ମେହନତ କରିଥିଲୁ, ସେଇଟା ରିଫ୍ଲେକ୍ଟ ମଧ୍ୟ କରୁଛି ସ୍କ୍ରିନ୍ରେ। ଦେଖିବେ ବୈଶାଳୀ, ଆଜିକାର ଦୁନିଆରେ ତ ମାନେ ଯାହା ସିନେମା ବହୁତ ଗୋଟେ ୱିକ୍ ଚାଲିଗଲେ ବହୁତ ବୋଲି କହୁଛନ୍ତି, କିନ୍ତୁ ଏ ସିନେମା ଆମେ ଆଶା କରୁଛୁ ଦର୍ଶକ ପସନ୍ଦ କରିବେ ଏବଂ ଆହୁରି ଅଧିକା ଦେଖିବେ।
ପ୍ରଯୋଜକ ସୁଧୀର ଜୈନ ଫିଲ୍ମ ବିଷୟରେ କିଛି କହିଛନ୍ତି।
ବୈଶାଳୀ ଗୋଟେ ନାରୀ ଭିତ୍ତିକ ଭୂମିକାରେ ତାକୁ ନେଇକି ଗୋଟେ ଫିଲ୍ମଟା ତିଆରି ହେଇଛି। ଗୋଟେ ସ୍ତ୍ରୀର ଜୀବନରେ, ଗୋଟେ ଝିଅର ଜୀବନରେ କେମିତି ତା ଅପ୍ ଆଣ୍ଡ ଡାଉନ୍ ଆସେ, ତାକୁ ନେଇକି ମୁଭିଟା ତିଆରି ହେଇଛି। ଟୋଟାଲ ମୁଭିଟା ବେସ୍ ହେଉଛି ଗୋଟେ ଫିମେଲ୍ ବେସ୍ ମୁଭି।
ଏଇ ଯେଉଁ ଓଡ଼ିଆ ଚଳଚ୍ଚିତ୍ର ଯେଉଁ ମିଛ କାହାଣୀ କପି କରାଯାଉଛି, ନିଜସ୍ୱ କାହାଣୀକୁ ନେଇ କରାଯାଉନି, ଆପଣଙ୍କର ସେଥିରେ କିଛି ବ୍ୟତିକ୍ରମ ଘଟିଛି?
ସାର୍। ସାର୍ ଦେଖନ୍ତୁ, କାହାଣୀଟା ଲିମିଟେଡ଼, ସବୁ ଡିପେଣ୍ଡ କରେ ଡାଇରେକ୍ଟର, ଆମ ଯେଉଁ ପ୍ରଡକ୍ସନ୍ ଟିମ୍, ତାଙ୍କ ଉପରେ। କାହାଣୀ ଟୋଟାଲ ଯଦି କହିବେ, 82 ପ୍ରକାର କାହାଣୀ ଅଛି ଦୁନିଆରେ, ତାଠୁ 83 ନମ୍ବର କାହାଣୀ ଦୁନିଆରେ ନାହିଁ। ସେ କାହାଣୀକୁ ନେଇକି ହିଁ ଫିଲ୍ମ ତିଆରି ହୁଏ। ସେଇ କାହାଣୀ ବି ସେଇ ଭିତରେ, କିନ୍ତୁ ତାକୁ ରହିଲା ଟୋଟାଲ ଡାଇରେକ୍ସନ୍, ଟୋଟାଲ ଆମ ସ୍କ୍ରିପ୍ଟ ରାଇଟର, ତାଙ୍କର ବାହାଦୁରୀ ଯେ ସେମାନେ କେଉଁ ଟାଇପ୍ରେ ସେ କାହାଣୀକୁ ଦର୍ଶକଙ୍କ ସାମ୍ନାକୁ ଆଣୁଛନ୍ତି।
ସଙ୍ଗୀତ କ୍ଷେତ୍ରରେ ଉଦିତ ନାରାୟଣଠୁ ଆରମ୍ଭ କରି ମଜୁମଦାର ପର୍ଯ୍ୟନ୍ତ ବହୁତ ନାମୀ ଦାମୀ ସଙ୍ଗୀତଜ୍ଞମାନେ ଅଛନ୍ତି।
ସାର୍। ସାର୍। ସାର୍।
ସେମାନେ କିପରି ପ୍ରସ୍ତୁତ କରିଛନ୍ତି?
ସାର୍, ଗୀତଟା ବହୁତ ବଢ଼ିଆ ହେଇଛି। ଆଜି ସେଇ ଇଭେଣ୍ଟ, ଆଜି 21 June, 21 June world music day, ସେଇଦିନ ଆମେ ଚୁଜ୍ କରୁଛୁ ଯେ ଗୋଟେ ଭିନ୍ନ ଧରଣର ମ୍ୟୁଜିକ୍ଟା, ଗୋଟେ ବହୁତ ବଢ଼ିଆ ମ୍ୟୁଜିକ୍ଟା ଆମେ ଦେବୁ। ତାକୁ ଚେଷ୍ଟା କରୁଛୁ। ଡକ୍ଟର ନିର୍ମଳ ନାୟକ ତାକୁ ବୋଲିଛନ୍ତି ଆଉ ଅଭିଜିତ ଦା ତା ସଙ୍ଗୀତ ଦେଇଛନ୍ତି ଆଉ ଗୋଟେ ବହୁତ ବଢ଼ିଆ ମ୍ୟୁଜିକ୍ ହେଇଛି। ଆଶା କରୁଛୁ ଦର୍ଶକ ତାକୁ ବହୁତ ପସନ୍ଦ କରିବେ।
ଫିଲ୍ମର ନିର୍ଦ୍ଦେଶନା କରୁଥିବା ନିର୍ଦ୍ଦେଶକ ଆଶୁତୋଷ ତାଙ୍କ ଫିଲ୍ମ ସମ୍ପର୍କରେ କିଛି କହିଛନ୍ତି।
ବୈଶାଳୀ ଗୋଟେ ମୁଭି, ବୈଶାଳୀ ପ୍ରଡକ୍ସନର ସୁଧୀର ସାର୍ ତାର ପ୍ରଡ୍ୟୁସର, ଯିଏକି ମୋତେ ଚାନ୍ସ ଦେଲେ ଇଣ୍ଡିଭିଜୁଆଲ ମୁଭିଟି ଡିରେକ୍ସନ୍ ଦେବା ପାଇଁ। ଆଉ ବୈଶାଳୀକୁ ନେଇକି ମୁଁ ଆସିଛି। ଆଜି ଆମେ ଅଡ଼ିଓ ରିଲିଜ୍ରେ ପହଞ୍ଚିଲୁଣୁ। ଆଉ କିଛି ଦିନ ଭିତରେ ବହୁତ ଶୀଘ୍ର ରିଲିଜ୍ ମଧ୍ୟ ହେଉଛି, ଆର ମାସ ଫାଷ୍ଟ ୱିକ୍ରେ। ଆଜି ଯେଉଁ ଅଡ଼ିଓ ରିଲିଜ୍ ହେଉଛି, ଅଭିଜିତ ଦା ଏଥିରେ ମ୍ୟୁଜିକ୍ କରିଛନ୍ତି ଆଉ ସବୁ ଭଲ ଭଲ ସିଙ୍ଗର ମାନେ ଏଥିରେ ଗାଇଛନ୍ତି। ଲିରିସିଷ୍ଟ ମଧ୍ୟ ଅରୁଣ ମନ୍ତ୍ରୀ ଆଉ ଡକ୍ଟର ନିର୍ମଳ ନାୟକ ଅଛନ୍ତି। ବହୁତ ଭଲ ଗୀତ ଲେଖିଛନ୍ତି ଆଉ ଭଲ ସ୍ୱର ହେଇଛି। ଆଉ ଗୀତ ଗୁଡ଼ିକ ନେଇ ଆମେ ପ୍ରୀତ ଆଉ ସୁମନ ପ୍ରିୟାକୁ ନେଇକି ବାହାରେ ସୁଟିଂ କରୁଛୁ। ବହୁତ ଭଲ ଲାଗିଛି ସୁଟିଂ, ଗୀତ ଭିଜୁଆଲ ବହୁତ ସୁନ୍ଦର ହେଇଛି। ମୋର ଆଶା ଅଛି ଅଡ଼ିଏନ୍ସ ମାନେ ଏହାକୁ ଗ୍ରହଣ କରିବେ ନିଶ୍ଚୟ, କାହିଁକିନା ବହୁତ ହିରୋ ହିରୋଇନ୍ ମାନଙ୍କର ଅଡ଼ିଏନ୍ସ ଦେଖିଲେଣି। ମୁଁ ସେମାନଙ୍କୁ ଅନୁରୋଧ କରୁଛି, ସେମାନେ ଆସନ୍ତୁ ସିନେମା ହଲ୍କୁ, ଏଇ ସିନେମାଟିକୁ ଦେଖନ୍ତୁ। ଏକ ସମ୍ପୂର୍ଣ୍ଣ ପାରିବାରିକ ଆଉ ଭଲ ପାଇବା ଷ୍ଟୋରି, একটা ଲଭ୍ କାହାଣୀ ଉପରେ ଏଇଟା ଗତି କରୁଛି ଏବଂ ସିନେମାଟି ଖୁବ୍ ଭଲ ହେଇଛି।
ଏହି ଫିଲ୍ମଟି ଆସନ୍ତା ମାସରେ ରିଲିଜ୍ ହେବ ବୋଲି ପ୍ରଡକ୍ସନ ଟିମ୍ ପକ୍ଷରୁ ସୂଚନା ମିଳୁଛି। ଏହି ଫିଲ୍ମକୁ ନେଇ ଆପଣଙ୍କ ମତାମତ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ପାରିବେ।